ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଅଲିଭ୍ ରିଡ୍ଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ। ଏହି କଇଁଛମାନେ ପ୍ରଶାନ୍ତ ମହାସାଗରରୁ ହଜାର ହଜାର କିଲୋମିଟର ସମୁଦ୍ରର ନୀଳ ଜଳରାଶିକୁ ଅତିକ୍ରମ କରି ସୁରକ୍ଷିତ ଭାବରେ ସାମୂହିକ ଅଣ୍ଡାଦାନ କରିବା ପାଇଁ ଗହୀରମଥାକୁ ଆସିଥାନ୍ତି। ଏମାନଙ୍କର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ରାଜନଗର ବନ ବିଭାଗ ଏମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ଗହୀରମଥାରେ ଟ୍ରଲର ପ୍ରବେଶ କରି ମାଛ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ଥିବା କୁହାଯାଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିଭଳି ଭାବେ ଏହି ବିରଳ ଅଲିଭ୍ ରିଡ୍ଲେ କଇଁଛମାନେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ସୁରକ୍ଷିତ ଭାବେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ, ସୁରକ୍ଷିତ ଭାବେ ଫେରିଯିବେ। ଆମେ ଅଛୁ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ସାମୁଦ୍ରିକ ବେଳାଭୂମିରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ତାଜା ଚିତ୍ର। ଆପଣମାନେ ଦେଖିପାରୁଥିବେ ସମୁଦ୍ର ମଧ୍ୟରେ କିଭଳି ଭାବେ ବେଆଇନ ମାଛ ମରା ଚାଲିଛି। କଡ଼ା କଟକଣା ସତ୍ତ୍ୱେ, ବନ ବିଭାଗର ସଜାଗ ସତ୍ତ୍ୱେ, ବନ ବିଭାଗର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଭାବେ ଏହି ଟ୍ରଲରଟି ପ୍ରବେଶ କରିଛି ଗହୀରମଥା ଭିତରକୁ। ଏବଂ ଆପଣ ଯଦି ଦେଖୁଥିବେ, ସେଇ ଟ୍ରଲରଟି ମାଛ ମାରୁଛି। ବେଆଇନ ଭାବେ କିଭଳି ଭାବେ ଗହୀରମଥାରେ ଫିସିଂ ହେଉଛି, ମାଛ ମରାଯାଉଛି, ଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଜି ଓଡ଼ିଶା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଗହୀରମଥା ଉପକୂଳର ବାସ୍ତବ ଚିତ୍ର। ଆମେ ଭିଜୁଆଲ ନେଲା ବେଳେ ବୋଟଟି ଅତି ଚତୁରତାର ସହିତ ଖସିଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ତା ପୂର୍ବରୁ କ୍ୟାମେରାରେ କଏଦ କରିସାରିଛୁ ଗହୀରମଥାରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି। ବନ ବିଭାଗ ଯୋଉ ଡିଣ୍ଡିମ ପିଟୁଛି କଇଁଚ ସୁରକ୍ଷା ପାଇଁ ଆମେ ସଜାଗ ଅଛୁ, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବରେ ବନ ବିଭାଗର ସୁରକ୍ଷାକୁ ଭେଦ କରି ଆପଣ ପୋଲିସ ବାହିନୀ କଥା କୁହନ୍ତୁ, ସାମୁଦ୍ରିକ ଥାନା କଥା କୁହନ୍ତୁ, କୋଷ୍ଟଗାର୍ଡ କଥା କୁହନ୍ତୁ, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଏହି ଟ୍ରଲର ବେଆଇନ ଭାବେ ଗହୀରମଥାରେ ମାଛ ମାରୁଛି। କେଉଁଠି ନା କେଉଁଠି ଏବେ ବିରଳ କଇଁଛମାନଙ୍କର, ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଲାଣି। ଆପଣଙ୍କୁ ଅନ୍ୟ ଯେଉଁ ଚିତ୍ର ଦେଖେଇବି, କେଉଁଠି ନା କେଉଁଠି ହୃଦୟ ବିଦାରକ ଚିତ୍ର, ଆପଣମାନଙ୍କୁ ବ୍ୟଥିତ କରିବ, ଆପଣମାନଙ୍କୁ ଟିକେ ଭାବିବା ପାଇଁ, ଆପଣମାନଙ୍କୁ ଚିନ୍ତା କରିବା ପାଇଁ ନିଶ୍ଚିତ ବାଧ୍ୟ କରିବ। ଆପଣ ଏ ଯେଉଁ ଚିତ୍ର ଦେଖିବେ, ହୃଦୟ ବିଦାରକ ଚିତ୍ର। ଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବେ ଗହୀରମଥା ସମୁଦ୍ର ଉପକୂଳରେ ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମୃତଦେହ ପଡ଼ିଛି ଏବଂ ସେଇ ମୃତଦେହକୁ ଏ ଯେଉଁ କୁକୁରମାନେ ଝୁଣି ଖାଉଥିବାର ଚିତ୍ର କେଉଁଠି ନା କେଉଁଠି ପରିବେଶବିତ୍ କୁହନ୍ତୁ, ପ୍ରକୃତି ପ୍ରେମୀ କୁହନ୍ତୁ, ସେମାନଙ୍କୁ ବ୍ୟଥିତ କରିବ, ସେମାନଙ୍କର ଚିନ୍ତା ବଢ଼ାଇଦେବ, ସେମାନଙ୍କର ନିଦ ମଧ୍ୟ ହଜାଇଦେବ। କାରଣ ଦେଖନ୍ତୁ, ଆପଣ ଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କିଭଳି ଭାବେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଉପକୂଳରେ ଯେଉଁ ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମୃତଦେହ ପଡ଼ିଛି, ସେଇ ମୃତଦେହ ଗୁଡ଼ିକୁ କୁକୁର ଝୁଣି ଖାଉଛନ୍ତି। ଆପଣ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା କିଭଳି ଚାଲିଛି ଗହୀରମଥା ଉପକୂଳରେ ତାକୁ ଆମେ ଦେଖାଉଥିଲୁ। ଏ ଦ୍ୱିତୀୟ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ ଗହୀରମଥା ସମୁଦ୍ର ଉପକୂଳରେ କିଭଳି ଭାବେ ଏ ଯେଉଁ କଇଁଛମାନଙ୍କର, ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମୃତଦେହ ପଡ଼ିଛି, ତାକୁ କୁକୁର ଝୁଣି ଖାଉଛି। ଆପଣମାନେ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ନିଶ୍ଚିତ ଭାବେ ଏ ଚିତ୍ର କେଉଁଠି ନା କେଉଁଠି ଟିକେ ଚିନ୍ତା କରିବା ପାଇଁ ବାଧ୍ୟ କରିବ, ବ୍ୟଥିତ କରିବ ନିଶ୍ଚିତ ଭାବେ। କିଭଳି ଭାବେ ଗହୀରମଥା ଉପକୂଳରେ ବନ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଛି, ସୁରକ୍ଷା ବ୍ୟବସ୍ଥା ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖନ୍ତୁ। ଏ ହେଉଛି ବିରଳ ଅଲିଭ୍ ରିଡ୍ଲେ କଇଁଛର ମୃତଦେହ। ଯେଉଁ କଇଁଛମାନଙ୍କ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଯେଉଁ କଇଁଛମାନଙ୍କ ପାଇଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ଦିଆଯାଇଛି 1998 ମସିହାରେ, କିନ୍ତୁ ଅନ୍ତୁଡ଼ି ଶାଳରେ, ବିରଳ କଇଁଛମାନଙ୍କର ଅନ୍ତୁଡ଼ି ଶାଳରେ ଏବେ କଇଁଛମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କାରଣ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି ନିଶ୍ଚିତ ଭାବେ ଆମକୁ ବ୍ୟଥିତ କରୁଛି, ଆପଣମାନଙ୍କୁ ମଧ୍ୟ ବ୍ୟଥିତ କରୁଥିବ। କାରଣ ମୃତ ବିରଳ କଇଁଛମାନଙ୍କୁ ଏ କୁକୁର ଝୁଣି ଖାଉଥିବାର ଚିତ୍ର କେଉଁଠି ନା କେଉଁଠି ଗହୀରମଥା କିଭଳି ଭାବେ ସୁରକ୍ଷିତ ଅଛି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛି। ଇଏ ହେଉଛି, ଆପଣ ଦେଖିପାରୁଥିବେ ଏ ଚିତ୍ର, ଇଏ ହେଉଛି ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମୃତ ଚିତ୍ର। ଏ ପ୍ରଥମ ଚିତ୍ର ଗଲା। ଆପଣଙ୍କୁ ଦ୍ୱିତୀୟ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଏହି ବିରଳ କଇଁଛମାନଙ୍କର ମୃତ୍ୟୁ ଘଟୁଛି ଏବଂ ସେମାନଙ୍କର ମୃତଦେହକୁ ଏଠାରେ ବନ ବିଭାଗ ତରଫରୁ କିଛି ମାତ୍ରାରେ ଯଦିଓ ବାଲୁକା ଶଯ୍ୟାରେ ପୋତା ଯାଉଛି, ଏବେ ବି ଏକାଧିକ ଏଇଭଳି ଭାବେ ମୃତ କଇଁଛ ପଡ଼ି ରହିଛନ୍ତି, ଯାହାକୁ କୁକୁରମାନେ ଝୁଣି ଖାଉଛନ୍ତି। ତେଣୁକରି କେଉଁଠି ନା କେଉଁଠି ବନ ବିଭାଗର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ନେଇ ନିଶ୍ଚିତ ଭାବେ ଏବେ ଚିନ୍ତା କରିବାର ସମୟ ଆସିଛି। ସରକାର ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି ନା କେଉଁଠି ଏଇ ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ, କିନ୍ତୁ ବାସ୍ତବରେ ଏଇ କଇଁଛମାନେ କାହିଁକି ମରୁଛନ୍ତି ତାର ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ଆମ ପାଖରେ ଯାହା ସୂଚନା ରହିଛି, ଯାହା ଅଭିଯୋଗ ହେଉଛି, ଏଇ ଯେଉଁ ବେଆଇନ ଭାବେ ଫିସିଂ ଚାଲିଛି, ବେଆଇନ ଭାବେ ମାଛ ଧରା ଚାଲିଛି, ଟ୍ରଲର ମାଡ଼ରେ କେଉଁଠି କଇଁଛମାନେ ମୃତ୍ୟୁବରଣ କରୁଛନ୍ତି ତ ପୁଣି କେତେବେଳେ ଜାଲରେ ପଡ଼ି ଏହି ବିରଳ ଅଲିଭ୍ ରିଡଲେ କଇଁଛମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ବନ ବିଭାଗ ତରଫରୁ ପାଟ୍ରୋଲିଂ ଜୋରଦାର ହେବାର ଆବଶ୍ୟକତା ରହିଛି। ଆମ ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେ ବନ ବିଭାଗ ହେଉ କିମ୍ବା ମତ୍ସ୍ୟଜୀବୀ ହୁଅନ୍ତୁ, ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏହି ବିରଳ ପ୍ରଜାତିର କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସମସ୍ତେ ଆଗେଇ ଆସିବା ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରୁ ତ୍ରିଲୋଚନ ଦାସ,